ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ କେତେ ବର୍ଷରେ ହୁଏ, କେବେ ସେମାନଙ୍କର ଭାଗ୍ୟୋଦୟ ହୁଏ, ଆଉ ଭାଗ୍ୟୋଦୟ ପୂର୍ବରୁ ଏମାନଙ୍କୁ କ'ଣ ସବୁ ଶୁଭ ସଂକେତ ମିଳେ, ତା ସହ ଏଇ ଶୁଭ ସଂକେତ ଆଉ ଏଇ ପଜିଟିଭ୍ ସମୟ ସ୍ଥିର ରଖିବା ପାଇଁ ଏମାନଙ୍କୁ କ'ଣ ପ୍ରତିକାର, କ'ଣ ନିୟମ ପାଳନ କରିବା ଉଚିତ। ଚାଲନ୍ତୁ କଥା ହେବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ କେବେ ଆସେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷତଃ ଭାଗ୍ୟୋଦୟର ସମୟ ଯଦି କହିବା ଆମେ, 22 ବର୍ଷରୁ 24 ବର୍ଷ ଭିତରେ ଜୀବନର ପ୍ରଥମ ଥର ପାଇଁ ଏମାନେ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରନ୍ତି। କ୍ୟାରିୟରରେ ବି ସଫଳତା ମିଳେ। 32ରୁ 36 ବର୍ଷ ପାଇଁ ଏ ବ୍ୟକ୍ତିମାନେ ଏ ସମୟରେ ଆର୍ଥିକ ସ୍ଥିତି ଏମାନଙ୍କର ସୁଦୃଢ଼ ହୁଏ, କର୍ମକ୍ଷେତ୍ରରେ ପଦୋନ୍ନତି ହୁଏ ଆଉ ସ୍ଥାୟୀ ସଫଳତା ବି ମିଳେ। 42 ବର୍ଷ ପରେ ଯଦି ଏଇ ସମୟ ଭିତରେ ପୂର୍ବରୁ 22ରୁ 24 ଭିତରେ କିମ୍ବା 32ରୁ 36 ବର୍ଷ ଭିତରେ ଏମାନଙ୍କର ନହେଲା କୌଣସି ବି ଭାଗ୍ୟୋଦୟ, ତାହେଲେ ପ୍ରାୟ ସଂଘର୍ଷ 42 ବର୍ଷ ପର୍ଯ୍ୟନ୍ତ ରହେ। 42 ବର୍ଷ ବୟସ ପରେ ଏମାନଙ୍କ ଜୀବନରେ ଅନୁକୂଳ ପରିସ୍ଥିତି ଆସେ। ବିଛା ରାଶିର ଅଧିପତି ଗ୍ରହ ଯେହେତୁ ମଙ୍ଗଳ, ଇଏ ହେଉଛନ୍ତି ସାହସୀ, ପରିଶ୍ରମ, ଦୃଢ଼ ମନୋବଳର ଅଧିକାରୀ। ତେଣୁ ଏମାନଙ୍କ ବି କଠିନ ପରିଶ୍ରମ ଆବଶ୍ୟକ। ତେଣୁ କଠିନ ପରିଶ୍ରମ କରୁଥିବା ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ଏହି ସମୟରେ ହେଇଥାଏ। ନିଜର କର୍ମ ଧୈର୍ଯ୍ୟ ବଳରେ ଏମାନେ ନିଜର ଭାଗ୍ୟ ନିଜେ ତିଆରି କରନ୍ତି। ଆଉ ବିଛା ରାଶିର ବ୍ୟକ୍ତିମାନଙ୍କର ଯେତେବେଳେ ବି ଶୁଭ ସମୟ ଆସେ, ପଜିଟିଭ୍ ପରିବର୍ତ୍ତନ ଏମାନଙ୍କ ଜୀବନରେ ଯେବେ ବି ହୁଏ, ସେତେବେଳେ ଆମକୁ ଆମର ଆଖପାଖ ପରିବେଶ ଆଉ କିଛି ଆମ ଶରୀର, ଆପଣଙ୍କର ଏ ସମୟରେ ମାନସିକ ଶାନ୍ତି, ସକାରାତ୍ମକତା ଆଡ଼କୁ ବେଶୀ ଯିବ। ମନରେ ଗୋଟେ ଅଜଣା ଶାନ୍ତି ଆସିବ, ଅଜଣା ପିସ୍ ଆସିବ। କିଛି ବି କୌଣସି ସ୍ଥିତିରେ ବି କିଛି ବି ହେଇନଥିବ, ସେ ଟାଇମ୍ରେ ଦେଖିବେ ଆପଣ ମନରେ ବହୁତ ଶାନ୍ତି ଲାଗୁଛି, ବହୁତ ସ୍ଥିର ରହୁଛି। ସେ ସମୟରେ ବିନା କାରଣରେ ମନ ପ୍ରସନ୍ନ ରହିବ, ନକାରାତ୍ମକ ଚିନ୍ତା ସେସବୁ ଦୂର ହେବ ଆଉ ସେସବୁ ଚିନ୍ତା କମିବ। ସ୍ୱପ୍ନରେ ଶୁଭ ସଂକେତ ସବୁ ଦେଖାଯିବ, ଶୁଭ ଚିହ୍ନ ଦେଖାଯିବ। ଦେବାଦେବୀଙ୍କୁ ସ୍ୱପ୍ନରେ ଦେଖିବେ, ସୂର୍ଯ୍ୟୋଦୟକୁ ସ୍ୱପ୍ନରେ ଦେଖିବେ, ସବୁଜ ପରିବେଶ, ସବୁଜ ଧାନ କ୍ଷେତ, ଗାଈ ତାର ଛୁଆକୁ କ୍ଷୀର ପିଆଉଥିବାର ଦେଖିବେ। ପବିତ୍ର ନଦୀ ଗୁଡ଼ିକର ବି ସଂକେତ ଆସେ। ଯଦି ଆପଣଙ୍କର ଶୁଭ ସମୟ ଆସୁଛି, ପବିତ୍ର ନଦୀ ଗୁଡ଼ିକ ଆପଣ ସ୍ୱପ୍ନରେ ଦେଖିବେ। ତେଣୁ ଏସବୁ ଶୁଭ ସଂକେତ ଆସେ। ତା ସହ ଘରକୁ ଅତିଥିମାନଙ୍କର ବାରମ୍ବାର ଆଗମନ ହେଉଥିବ, ହଠାତ୍ ଘର ଭିତରକୁ ଶୁଭ ପକ୍ଷୀ ପଶି ଆସିବା କିମ୍ବା ପାରା ଘର ଆଗରେ ବାସସ୍ଥାନ ଜମେଇବା, ଏସବୁ ଜିନିଷ ପ୍ରାୟ ଦେଖାଯାଏ। ଏମାନଙ୍କର ଯେତେବେଳେ ବି ଆର୍ଥିକ ବାଧା ଦୂର ହେବା ପାଇଁ ଦେଖାଯିବେ, ଏମାନଙ୍କୁ ପ୍ରାୟ ହଠାତ୍ ଯଦି ରାସ୍ତାରେ ଯାଉଛନ୍ତି କିଛି ପଇସା ମିଳିଥାଏ। ସେ ପଇସା ଅଧିକ ବି ହେଇପାରେ, କମ୍ ବି ହେଇପାରେ, ଗୋଟେ କଏନ୍ ବି ହେଇପାରେ। ତେଣୁ ସେତେବେଳେ ଆପଣ ଜାଣିବେ ଯେ ଏମାନଙ୍କର ଭଲ ସମୟ ଷ୍ଟାର୍ଟ ହେବାରେ ଆସିଲା। ଶରୀରର ଯଦି ଆମେ କହିବା, କିଛିଟା ଶାରୀରିକ ଲକ୍ଷଣ ବି ଦେଖାଯାଏ। ସ୍ତ୍ରୀ ଲୋକଙ୍କର ବାମ ଅଙ୍ଗ ଥରିବା ଥରିଥାଏ, ଇଏ ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁକା ଇଏ ଗୋଟେ ସଂକେତ। ପୁରୁଷ ଲୋକଙ୍କର ଡାହାଣ ପାଖ, ଡାହାଣ ଅଙ୍ଗ ଥରିଥାଏ ବା ସ୍ଫୁରିତ ହେଇଥାଏ। ଏସବୁ ଦେଖାଯାଏ ପ୍ରାୟ ପୁରୁଷ ଆଉ ସ୍ତ୍ରୀ ମଧ୍ୟରେ। ଏସବୁ ବ୍ୟକ୍ତି ଏମାନେ ତେବେ ଯାଇ ଜାଣିପାରନ୍ତି ଏମାନଙ୍କ ଜୀବନରେ ଗୋଟେ ସଫଳ ସମୟ ହେବା ପାଇଁ ଯାଉଛି ବା ଶୁଭ ସମୟ ଆସିବା ପାଇଁ ଯାଉଛି। ଆଉ ଯଦି କିଛିଟା ସଂକେତ ଦେଖିବା, ତାହେଲେ ହଠାତ୍ ଗାଈ ବାଛୁରୀ ଦେଖାଯିବା, ଘର ବାରଣ୍ଡାରେ ଆସିକି ଗାଈ ବାଛୁରୀ ସହ ଠିଆ ହେବା, କିଛିଟା ଚଢ଼େଇ ଘରକୁ ଆସି ଦାନା ଖାଇବା, ଏସବୁ ଦେଖାଯାଏ। ତା ସହ ବିନା ଆଲାର୍ମରେ ଆପଣଙ୍କର ନିଦ ଭାଙ୍ଗିଯିବା, 3ଟାରୁ 5ଟା ଭିତରେ ନିଦ ବାରମ୍ବାର ଭାଙ୍ଗିବା, ଏସବୁ ମନରେ ଏକାଗ୍ରତା ବି ବଢ଼ାଏ, ସକାରାତ୍ମକତା ବି ବଢ଼ାଏ। ଆଉ ଯେତେବେଳେ ବି ଭଲ ସମୟ ଆସେ, ଏସବୁ ଷ୍ଟାର୍ଟ ହେଇଯାଏ। ତା ସହିତ ହଠାତ୍ ଆପଣଙ୍କୁ ସୁଗନ୍ଧିତ ଦ୍ରବ୍ୟ କିଛି ବାସ୍ନା ହେବା, ଭଲ ସୁଗନ୍ଧ, ଚନ୍ଦନ ହଉ, ଧୂପ ଦୀପ ବାସ୍ନା, ଫୁଲ, ଆପଣ ଜାଣୁଥିବେ ଯେ ପାଖାପାଖିରେ କେଉଁଠି ବି ସେମିତି ସୁଗନ୍ଧ କିଛି ନାହିଁ ବା ଫୁଲର ବାସ୍ନା ନାହିଁ କିମ୍ବା କୌଣସି ଧୂପକାଠିର ବାସ୍ନା ନାହିଁ, କିନ୍ତୁ ଆପଣଙ୍କୁ ସେ ଧୂପକାଠିର ବାସ୍ନା ହେଉଥିବ, ସେଇଟା ଆପଣ ଜାଣିବେ ଯେ କିଛି ଗୋଟେ ଭଲ ସମୟ ଆପଣଙ୍କ ପାଖକୁ ଆସୁଛି। ବହୁତ ଜଣ ବସିଥିବେ, କାହାକୁ ବି ବାସ୍ନା ହେଉନଥିବ, ଆପଣଙ୍କୁ ନିଜେ ଏକୁଟିଆ।
ଆପଣଙ୍କୁ ହିଁ ବାସ୍ନା ହେଉଥିବ, ଏମିତି ବି ଆସେ। ତା ସହିତ ହଜି ଯାଇଥିବା ଜିନିଷ ହଠାତ୍ ମିଳିଯିବା, ଇଏ ବି ଗୋଟେ ଶୁଭ ସମୟ ଆସିବା ପୂର୍ବରୁ ଇଏ ଗୋଟେ ଅପ୍ରତ୍ୟାଶିତ ଭାବରେ ଆପଣଙ୍କ ସହ ଘଟେ, ଯେଉଁଟା ବହୁତ ଦିନ ଧରି ଖୋଜୁଥିଲେ ହଠାତ୍ ମିଳିଯାଏ। ଆଉ ଅଜଣା ଲୋକଙ୍କ ଠାରୁ ହଠାତ୍ ସହଯୋଗ ବି ଭଲ ମିଳିବ। ଆଉ ଜ୍ଞାନୀ ଲୋକଙ୍କ ସହିତ କଥାବାର୍ତ୍ତା, ସାକ୍ଷାତ କରିବା, ଜ୍ଞାନୀ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ହେବା, ଏସବୁ ସେ ସମୟରେ ଦେଖାଯାଏ। ତେଣୁ ଏମିତି ବହୁତ ଗୁଡ଼ିଏ ଶୁଭ ସଂକେତ ଆମକୁ ଏ ସମୟରେ ଦେଖାଯାଏ। ଆଉ ଏ ସମୟରେ ଯଦି ଆମେ ଏଇ ସମୟକୁ, ଏଇ ଶୁଭ ସମୟକୁ ଯଦି ଆମେ ସ୍ଥିର ରଖିବା ପାଇଁ ଚାହିଁବା, ଯଦି ଆମ ଜୀବନରେ ଭଲ ସମୟ ଆସିଛି, ଆମେ ତାକୁ କେମିତି ସ୍ଥିର ରଖିପାରିବା, ସବୁବେଳ ପାଇଁ ସ୍ଥାୟୀ ରଖିପାରିବା, ତାହେଲେ ସେ ସମୟରେ ନିୟମ ଆଉ ଅନୁଶାସନ ନିୟମିତ ପାଳନ କରନ୍ତୁ। ସକାଳେ ଶୀଘ୍ର ଉଠିବା, ସୂର୍ଯ୍ୟଙ୍କୁ ଯେଉଁ ଜଳ ଦେବା, ପଶୁପକ୍ଷୀକୁ କିଛି ଖାଦ୍ୟ ଦେବା, ଏସବୁ ଜିନିଷ ନିଜ ଜୀବନରେ ସାମିଲ କରନ୍ତୁ। ତା ସହିତ ଯାହାଠୁ ଯାହା ବି ମିଳୁଛି ତାକୁ କୃତଜ୍ଞତା ଭାବ ଜଣାଇବା, ଏଇଟା ବି ଭଲ ରହିବ। ସତ୍ୟ ଧର୍ମର ମାର୍ଗରେ ଯିବା, ଏଇଟା ବି ବହୁତ ଭଲ ରହିବ। ନିସ୍ୱାର୍ଥପର ଭାବେ ଗରିବ ଲୋକଙ୍କର ସେବା କରିବା, ଶାରୀରିକ ଆଉ ମାନସିକ ସବୁବେଳେ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବା, ନିଜ ଶରୀର କେମିତି ନିଜେ ଠିକ୍ ରହିବ ସେସବୁ ଦିଗ ଉପରେ ବେଶୀ ଧ୍ୟାନ ରଖିବା, ପରିବେଶର ଯତ୍ନ ନେବା, ଏସବୁ ଜିନିଷ ନିଜ ଜୀବନରେ ପାଳନ କରନ୍ତୁ। ଆଉ ଯଦି ଆଧ୍ୟାତ୍ମିକ କଥା କହିବା, ତାହେଲେ ହନୁମାନଙ୍କ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ହନୁମାନଙ୍କ ମନ୍ଦିରରେ ସୁନ୍ଦରାକାଣ୍ଡ ପାଠ କରିପାରିବେ। କିଛି ନହେଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଯିବ। ଏମିତି ବି ବିଛା ରାଶିର ଜୀବନରେ ଷ୍ଟ୍ରଗଲ୍ ଟିକେ ଅଧିକ ଆସେ। ତେଣୁ ଏମାନେ ଯଦି ହନୁମାନଙ୍କ ନାମ ସ୍ମରଣ କରିବେ, ହନୁମାନଙ୍କୁ ନିଜର ଆରାଧ୍ୟ ଦେବତା ଭାବିବେ, ତାହେଲେ ଏମାନଙ୍କ ପାଇଁ ପ୍ରାୟ ସଫଳତା ହିଁ ମିଳେ। ଆଉ ଯଦି ଆପଣମାନଙ୍କ ଭିତରୁ ବହୁତ ଚେଷ୍ଟା କରିକି ବି ଏମିତି ସମୟ ଆପଣଙ୍କ ପାଇଁ ଆସିପାରିନି, ଭାଗ୍ୟୋଦୟ ହେଇପାରିନି, ତାହେଲେ ନିଶ୍ଚୟ ଆପଣଙ୍କର ଜନ୍ମଜାତକରେ ମଙ୍ଗଳଙ୍କର ସ୍ଥିତି କିଛି ଖରାପ ଅଛି କିମ୍ବା ଭାଗ୍ୟସ୍ୱାମୀଙ୍କର ସ୍ଥିତି କିଛି ଖରାପ ଅଛି। ଭାଗ୍ୟସ୍ୱାମୀ ହେଉ କିମ୍ବା ମଙ୍ଗଳ 6, 8, 12 ଘରେ ଅଛନ୍ତି, ପୀଡ଼ିତ ଅଛନ୍ତି, ଶନି, ରାହୁ, କେତୁ ଏମାନଙ୍କ ସହିତ ଯୁକ୍ତ ଅଛନ୍ତି, ଏସବୁ ରହିବା ଦ୍ୱାରା ଆପଣଙ୍କ ପାଇଁ କେବେ ବି ଶୁଭ ସମୟ ଆସିପାରେନି। ତେଣୁ ପ୍ରତିକାର କରି ଜାତକ ଦେଖେଇ ଆପଣ ଏସବୁ ଜିନିଷ ପାଇପାରିବେ। ଜାତକ ଦେଖେଇ ପ୍ରତିକାର କରି ଆପଣଙ୍କର ଶୁଭ ସମୟକୁ ଆଣିପାରିବେ। ତେବେ ଇଏ ରହିଲା ଆମର ବିଛା ରାଶିର ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ କେବେ ଆସିବ ଆଉ ଶୁଭାଶୁଭ ଆସିବା ପୂର୍ବରୁ ଏମାନଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆସେ, କ'ଣ ସଂକେତ ଦେଖନ୍ତି, ଆଉ ଏଇ ଶୁଭ ସମୟକୁ ଠିକ୍ ଭାବେ ସବୁଦିନ ପାଇଁ ସ୍ଥାୟୀ ରଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏସବୁ ବିଷୟରେ ଜାଣିଲେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।